ବାତ୍ୟା ଫୋନିର 10 ଦିନ ପରେ ମଧ୍ୟ ବିଦ୍ୟୁତ୍ ନ ଆସିବାକୁ ନେଇ ଜଗତସିଂହପୁରରେ ଅସନ୍ତୋଷ। ଉତ୍ତ୍ୟକ୍ତ ଲୋକଙ୍କ ଧାରଣା ସହିତ ରାସ୍ତାରୋକ। ବାତ୍ୟା ଫୋନିର ଜଗତସିଂହପୁରରେ ଜିଲ୍ଲାରେ ବ୍ୟାପକ କ୍ଷତି ହେବା ସହିତ ବିଦ୍ୟୁତ୍ ସରବରାହ ଠପ୍ ହୋଇଯାଇଥିଲା। ତେବେ ବାତ୍ୟାର 10 ଦିନ ପରେ ମଧ୍ୟ ଅଧିକାଂଶ ଅଞ୍ଚଳ ଅନ୍ଧାରରେ ରହିଛି। ତୁରନ୍ତ ବିଦ୍ୟୁତ୍ ସେବା ପ୍ରଦାନ ଦାବିରେ ଆଜି କାଦୁଆପଡ଼ା ପଞ୍ଚାୟତବାସୀ ରାସ୍ତାରୋକ କରିଛନ୍ତି। ପ୍ରାୟ ଶତାଧିକ ଲୋକେ ଜଗତସିଂହପୁର ମାଛୁଗାଁ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି।
ଏଠି ଲାଇନ୍ ପହଞ୍ଚି ପାରିନାହିଁ, ସେଥିପାଇଁ ଲୋକଙ୍କ ମନରେ ଅସନ୍ତୋଷ, ସେଥିପାଇଁ ବିଦ୍ରୋହ କରିଛନ୍ତି। କରିବା ସ୍ୱାଭାବିକ ମଧ୍ୟ। ଏଇଥିପାଇଁ 4 ଦିନ ପୂର୍ବରୁ ଜଗତସିଂହପୁର ଏଠୁ 6 କିଲୋମିଟର ମାତ୍ର ଦୂର, ସେଠି ବିଦ୍ୟୁତ ଚାର୍ଜ କରିଦିଆହେଇଛି। କିନ୍ତୁ 4 ଦିନ ପରେ ମଧ୍ୟ ଇଲେକ୍ଟ୍ରିକ୍ ଡିଓସାଇ ପାଖରେ ପହଞ୍ଚି ପାରିନାହାନ୍ତି, ମାତ୍ର 4 କିଲୋମିଟର ଦୂରରେ। ସେଥିପାଇଁ ଏ ଲୋକଙ୍କ ମନରେ ଅସନ୍ତୋଷ।
ଆମର ମୁଖ୍ୟ ଦାବି ହେଲା, ଆମର 2 ତାରିଖରୁ ବାତ୍ୟା ପୂର୍ବ ଦିନଠୁ ଲାଇନ୍ ଗଲାଣି, ଆଜି 12 ତାରିଖ ହେଲାଣି, 10 ଦିନ ଆ ଭିତରେ ଚାଲିଗଲାଣି। ଏଇଟା ଗୋଟେ ମୁଖ୍ୟ ରାସ୍ତା ଏବଂ ଜଗତସିଂହପୁର ବାଲିକୁଦା ମଧ୍ୟରେ ମୁଖ୍ୟ ବଜାର, NH 55 side ବଜାର। କିନ୍ତୁ 10 ଦିନ ପରେ ମଧ୍ୟ ବଜାରଟା ବି ଲାଇନ୍ ଜଳି ପାରିଲାନି। ଗାଁ କଥା ତ ଦୂର କଥା, ବଜାରଟା ବି ଲାଇନ୍ ଏପର୍ଯ୍ୟନ୍ତ ମେଡ଼ିକାଲ ବି ଆମର ଅନ୍ଧାରରେ ଅଛି। ତେଣୁ ସେଇଥିପାଇଁ ଆମେ ସବୁ ଅନ୍ଧାର ଅଛି। ତେଣୁ ଆମେ ଆନ୍ଦୋଳନ କରୁଛୁ କେମିତି ଶୀଘ୍ର ଲାଇନ୍ ଆସିବ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ, ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ଆମର ଏଠି ଷ୍ଟ୍ରାଇକ୍, କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଏଠି ଆସି।